ରାଜଗାଙ୍ଗପୁର ସହରରେ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ସୁଭାଷ ଛକ ନିକଟରେ ଥିବା ବୁନି ବଗନ ଭିତରେ ଏକ ରାସନ ସାମଗ୍ରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ରାସନ ସାମଗ୍ରୀ ଲୁଟ୍ ଘଟଣାରେ ରାଜଗାଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜଗାଙ୍ଗପୁର ପୋଲିସ ତିନୋଟି ଗାଡ଼ି ସହ 7 ଜଣ ଅଭିଯୁକ୍ତ ଓ ଲୁଟ୍ ସାମଗ୍ରୀକୁ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ସହର ସୁଭାଷ ଛକ ନିକଟ ବୁନି ବଗନ ଭିତରେ ଥିବା ବିନୋଦ ତିବ୍ରିୱାଲଙ୍କ ଗୋଦାମରୁ ଗତ ଅଗଷ୍ଟ 18 ତାରିଖ ବିଳମ୍ବିତ ରାତିରେ ତାଙ୍କ ସିକ୍ୟୁରିଟି ଗାର୍ଡ ଉପରେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ହାତ ବାନ୍ଧି କିଛି ଦୁର୍ବୃତ୍ତମାନେ ଗୋଦାମର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ କରି ନେଇଥିଲେ। ଏ ବିଷୟରେ ଗୋଦାମ ମାଲିକ ଗତ ଅଗଷ୍ଟ 19 ତାରିଖ ଦିନ ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏହି ଘଟଣାର ତଦନ୍ତ କରି କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ସେକ୍ଟର 15ରେ ଚଢ଼ାଉ କରି ପୋଲିସ ଲୁଟ୍ କରିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଲୁଟ୍ରେ ବ୍ୟବହୃତ ହୋଇଥିବା ତିନୋଟି ଗାଡ଼ିକୁ ଜବତ କରିବା ସହ ଲୁଟ୍ରେ ସାମିଲ ଥିବା 7 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ଗତ 18 ତାରିଖ ଦିନ ରାତିରେ କିଛି ଦୁର୍ବୃତ୍ତ ଯେଉଁ ବିନୋଦ ଟିବ୍ରିୱାଲଙ୍କର ଯେଉଁ ଗୋଡାଉନ୍ ଅଛି ୟୁକୋ ବ୍ୟାଙ୍କ ସାଇଡ଼୍ରେ, ସେଠୁ ତାଙ୍କର ନାଇଟ୍ ୱାଚରକୁ ସେମାନେ ମରଣାନ୍ତକ ଆକ୍ରମଣ କରି ତାଙ୍କର ଦୋକାନ ଛାଡ଼ି ଲକ୍ଷାଧିକ ଟଙ୍କାର ତାଙ୍କର ତେଲ, ସାବୁନ, ସର୍ଫ ଏସବୁ ଗ୍ରୋସରୀ ଆର୍ଟିକଲ ସବୁ ଲୁଟି ନେଇଥିଲେ। ଆମର ଥାନା କେସ୍ ନମ୍ବର 227 ଅଫ୍ 2020 ଗୋଟେ କେସ୍ ମାମଲା ରୁଜୁ ହୋଇଥିଲା। ଆମର ତଦନ୍ତ ଚାଲିଥିଲା। ଆମେ ଏଇ ମାମଲାରେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ 7 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ। ଯେଉଁ ଚୋରି ହେଇଥିବା ସବୁ ମାଲ ଉଦ୍ଧାର ହେଇଛି ଏବଂ ଯେଉଁ ଗାଡ଼ିରେ ସେମାନେ ମାଲ ଚାଲାଣ କରିଥିଲେ, ସେଇ ତିନିଟା ଗାଡ଼ି ଜବତି ହେଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଆହୁରି ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କୁ ଏଥିରେ ଗିରଫ କରାଯିବ। ମୁଖ୍ୟ ଆରୋପି ଧରା ପଡ଼ିଛନ୍ତି। ଯେଉଁମାନେ ପ୍ଲାନିଂ କରିଥିଲେ, ଯେଉଁ ଡକାୟତିର ପ୍ଲାନିଂ କରିଥିଲେ, ସେମାନେ ଧରା ପଡ଼ିଛନ୍ତି। ଯେଉଁଠାରେ ମାଲ ରଖା ହେଇଥିଲା, ସେଇ ଲୋକକୁ ବି ଧରା ହେଇଛି ଏବଂ ଯେଉଁ ଗାଡ଼ିରେ ଯାଇଥିଲା, ସେ ଗାଡ଼ି ସିଜର ହେଇଛି। ଗାଡ଼ିର ଡ୍ରାଇଭରମାନେ ଆରେଷ୍ଟ ହେଇଛନ୍ତି। ଏମାନେ ମାଲଟା ବିକି ନଥିଲେ, ଗୋଟେ ଜାଗାରେ କନସିଲମେଣ୍ଟ ଅବସ୍ଥାରେ ରଖିଥିଲେ। ତାକୁ ଡିସ୍ପୋଜାଲ କରିବା ଆଗରୁ ପୋଲିସ କେସ୍ଟା ବଷ୍ଟ ଆଉଟ୍ କଲା ଏବଂ ସବୁ ମାଲ ଜବତି ହେଇଛି।
को 2 बजे के आसपास गोदाम में ताला उला काट कूट के वो लोग चोरी किया। 19 तारीख सुबह 6:30-7 बजे मेरे को मालूम पड़ा।
हाँ, तो कितना का माल गया है आपका अंदाज से?
ये तो इतना हिसाब करना बड़ा मुश्किल है।
अंदाज से बता दीजिए।
वही 3-4 लाख रुपया का सामान। नहीं, वो चोरी होने के बाद थाना में जाके पुलिस उलिस का कार्रवाई जो था, एफआईआर उफार सब किए हैं। वो तो जो सिक्योरिटी गार्ड जो था, उसको बुलाए हैं। वो आने से वो पहचानेगा। अटैक तो उसी के ऊपर।
आपका और कुछ नुकसान हुआ है क्या?
नहीं, और बाकी वो ताला वाला जो तोड़ा तोड़ी किया था, बस वही, और बाकी तो माल पार हुआ है और क्या।
तो पहले कभी इस टाइप का कुछ?
ना, कभी आज तक नहीं हुआ, ये कंपाउंड में ही नहीं हुआ।
2 ବଜେ ବାଗେ ଗଲି। ଖବର କାଣା କରମି, ସେମାନେ ଛାଡ଼ିକିରି ପଲାଲେ ବୋଲେ ରସିଟା ଖୋଲିଲି ଦାନ୍ତରେ ଆର୍ ଗଲି। ସେ ଛକ ପୁଲିସ ବାଲାକୁ କହିଲି, ସେ ଆସିଲେ, ଛାଡ଼ ହେଲେ ପଲାଲେ। ବାଦରେ ଆମର ଷ୍ଟାଫକୁ ଡାକିଲି 4 ବଜେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଗିର୍ଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।